ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ବାର ହେଉଛି ସୋମବାର। ଆଜି ସକାଳଠୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଇଠୁ ମୋ ଦିନ ଯାକ କେମିତି କ'ଣ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓ ବ୍ଲଗ୍ ଏଇଠୁ ଷ୍ଟାର୍ଟ। ତ ଆମର ଖାଇବା ଏଇଠି ଆମେ ବାଢ଼ି ଦେଇଛୁ। ଖାଇବାରେ ଭାତ, ଅରୁଆ ଭାତ, ଡାଲମା ଆଉ କାକୁଡ଼ି, ବାସ୍। ଆଜି ମୁଁ ଆଉ କିଛି କରିନି। ଏଇଟା ହେଉଛି ଦହି, ଆଉ କିଛି ନାହିଁ। ସୋମୁ ବି ପଳେଇ ଆସିଲେଣି। କ'ଣ କୁହ? ଆଉ ଗୋଟେ ତାର ଟିଭି ଦେଖୁଛି। ଆର୍ୟନ ଯାଇଛି ଦିଦିଙ୍କ ଘରକୁ। ଆମେ ଏବେ ଖାଇବାକୁ ବସିଯାଇଛୁ। ଇଚ୍ଛା ହେଲାନି କିଛି ଆଉ ବନେଇବା ପାଇଁ। ଟମାଟୋ ଖଟା କରିଥିଲେ ହେଇଥାନ୍ତା, ମନ ହେଲାନି, ତ ଆଡ଼ଜଷ୍ଟ କରି ଖାଇଦେବା। ଆଉ ଆପଣମାନେ ତ ଖାଇସାରିବେନି। ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ମୁଁ କାଲି କ'ଣ ଆଣିଥିଲି ଦେଖେଇବି ସେଇଟା ଲାଷ୍ଟକୁ, ଲାଷ୍ଟକୁ ନାହିଁ, ଖାଇସାରେ ତାପରେ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ମୁଁ ଦେଖେଇବି କାଲି କ'ଣ ଆଣିଲି। ଆଣିଲି ତ ସିଓର, କ'ଣ ଆଣିଲି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଖାଇଦିଏ, ଆଉ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। କିଛି କହିବ ସୋମୁ?
ଏବେ ତ ଖାଇବା ଟାଇମ୍ ଆଉ।
ଖାଇବା ଟାଇମ୍, ଆଉ କିଛି କୁହାହେବନି ନାଇଁ କି? ଆଜି ବି ଆମର ପାଣି ନାହିଁ। ଆମର କ'ଣ ହେଉଛି କେଜାଣି, ସବୁଦିନ ପାଣି ଆସୁନି। ସୋମୁ ଯାଇକି ଦିଦିଙ୍କ ଘରେ ଗାଧେଇକି ଆସିଲେ। ମୁଁ ରଖିଥିଲି ଅଳ୍ପ ପାଣି, କିନ୍ତୁ ସେ କହିଲେ ଭଲସେ ଟିକେ ଗାଧେଇବି। ଯାଇକି ଦିଦିଙ୍କ ଘରେ ଗାଧେଇକି ଆସିଲେ। ନେଇକି ପୁଅକୁ ଛାଡ଼ି ଦେଇଛନ୍ତି। ସେମାନେ ଗୁଡୁ, ଆର୍ୟନ ଖାଇ ଦେଇଛନ୍ତି। ଆମେ ଦୁଇ ଜଣ ଏବେ ଖାଇବୁ। ହଉ ଚାଲ, ଆମେ ଖାଇବୁ, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଆମେ ତ ଖାଇସାରିଲୁଣି। ଏବେ ଟାଇମ୍ ହେଇଗଲାଣି 4ଟା। ଟିକେ ସୋମୁ ରେଷ୍ଟ ନେଇକି ପଳେଇ ଆସିଲେ। ମୁଁ ତାଙ୍କୁ ଡାକିକି ଆଣିଛି। ଆକ୍ଚୁଆଲି କ'ଣ ହେଇଛି କହନ୍ତୁ ତ, ମୋର ଏଇଟା ଯେଉଁ ଲଗେଇଥିଲି, ଏଇଟାର ଦେଖାଉଛି ଗୋଟେ ମୋବାଇଲ ଧର ତ। ଏଇଟାର ଏଇ ଯେଉଁ ପଛପଟ ତାଳିଟା, ମାନେ ଏଇଟା ମୋର କେଉଁଠି ହଜିଗଲା। ତ ଏମିତିଆ ଗୋଟେ ଏଇଟା ବି ପଡ଼ିଯିବ। ଏଇଟା ଅବଶ୍ୟ ସୁନା ନୁହେଁ, କିନ୍ତୁ ରୂପାଟା ନା, ଯାହାହେଲେ ପଡ଼ିଯିବ। ତାପରେ ମେନ୍ କଥା ହେଉଛି, ମୁଁ ଏଇଟା ଏବେ ଘୋଡ଼େଇଥିଲି ନା, ଯଦି ଏମିତି ବନ୍ଦ ରୁହେ ତାହେଲେ ମୋର ଏଇଟା ବନ୍ଦ ହେଇଯିବ। ମେନ୍ କଥା ହେଉଛି ସେଇଟା କି ବନ୍ଦ ହେଇଯିବ। ତ ମୁଁ ତାଙ୍କୁ ଡାକିକି ଆଣିଛି। ଏଇ ଦୁଇଟା ମୋ ପାଖରେ ଅଛି। ମୁଁ ବି ଲଗେଇବା ଦିନ ଯାଇଥିଲି, କିନ୍ତୁ ଲଗେଇ ପାରିଲିନି। ଏଇ ଦୁଇଟା କେମିତି ଲାଗିବ କହିବେ। ଏଇଟା ମୋ ଭାଉଜ ଦେଇଥିଲେ ମୋ ଝିଅକୁ, ମାନେ ତାଙ୍କ ଭାଣିଜୀକୁ, ଗୁଡୁକୁ। ଗୁଡୁ କେମିତି ମୁଁ ଗୋଜି ଗୋଜି, ତୁ କାହିଁ ଲଗେଇଦେବି, ମୁଁ ଲଗେଇବି। ତ ଏଇଟା ଏବେ ମୁଁ ଲଗେଇବା, ମାନେ ଲଗେଇଦେବେ ସୋମୁ। ଦେଖିବା ପଶିବ କି ନାହିଁ ତ ଜାଣିନି, ନହେଲେ ନାହିଁ ବଣିଆ ଦୋକାନ ଯିବାକୁ ପଡ଼ିବ ନା କ'ଣ? ଦେଖିଲ, ଆସ ଦେଖିବା, ଏଇଟା ଏଇଠି ଲଗେଇବା। ଆଉ ଭଲ କଲ ଆଗ ଏଇଠି ଦେଖିକି ତାଳିଟା ପୁରା ସେ କ'ଣ ଲଗେଇ ପାରିବେ, ଦେଖିବା କାହାକୁ କହିବା ନହେଲେ। ଆସ୍ତେ ପୁରେଇବ, ମୋତେ କାଟିବ। ପଛପଟରେ ଆଗ ତାଳିଟା ଦେଇଦିଅ, ତାପରେ ଏମିତି ଚାପିଦେବ।
ଏଇଟା ଠିକ୍।
ହଁ, ପଶିଗଲା। ତାଳିଟା ବି ବହୁତ ଛୋଟ ଅଛି, ଏଇଟା ତ ଯିବନି ବୋଧେ। କାଟୁଛି। ଆସୁନି ନା? ଆହା। ହେଇଗଲା। ତାପରେ ଦେଖି ଏଇଟା ମାଡ଼ ତ ଛାଡ଼ନି ଏଇଟାକୁ, ମାନେ ଏଇଟା ନିଅ। ଏଇଟା ଏଇଠି ଲଗେଇକି ଚାପିବ। ଏଇଟା ତ ଚାପା ହୁଏ ନା। ଦେଖିକି ମୋତେ କାଟୁଛି କିନ୍ତୁ।
ମୋଡ଼ିବି କେମିତି?
ସେଟା ସେଇଠି ଆଗ ଲଗଉନ, ସିଧାରେ ଲଗେଇକି ଚାପ। ଆ କାଟୁଛି। ହେଲା ନା ହେଲାନି?
ହେଇଗଲା।
ଆବୁ।
ଅଛି, ରହିଯା ଟିକେ। ଆଉ ଟିକେ ଟାଇମ୍।
କଣ?
ଛାଡ଼ିଲା, ପୁଣି ଧରିବା, ଆହୁରି ଦରଜ ହବ।
କାହିଁକି?
ଦିଦି ଆସିଲେଣି, ଦେଖିବା ଦିଦି କହିବା। ଦିଦି, ଦେଖ ତ, ଯୋଉ ମୋର ସେଇଟା ନୁହଁ କି, ଯୋଉଟା ଲଗେଇଥିଲି ସେଦିନ ଦୋକାନରେ?
ଟିକେ ହେଲା କି ନା? ଆଉ ଟିକେ ମୁଡ଼ି ଦବ, ଦେଖିଲ, ଟାଇଟ୍ କଲ।
ଏଇଟା ତାଙ୍କୁ କହୁଥିଲି ଯେ ସେ ଦେଖିଲ ଦେଇଛନ୍ତି, କ'ଣ କହୁଛନ୍ତି ତ ହେଇଗଲା।
ଏଟା ଥିଲା।
ହଁ, ଏଇଟା ଭାଉଜ ଦେଇଥିଲେ ଝିଅକୁ ନା ଗୁଡୁକୁ ଦେଇଥିଲେ।
ହେଇଗଲା।
ହେଇଯାଇଛି।
ହଁ।
ଟିକେ ମୁଡ଼ି ଦଉନ ଟିକେ।
ନା ନା।
ଏଇଟା ମୋଡ଼ା ହୁଏନି ଏଇଟା।
ଏଟା ମୋଡ଼ା ନୁହଁ, ଏଟା ଚପା।
ଚପାଟା।
ଚୋପାଟା।
ହଁ, ଏଟା ଚପାଟା। ଏଟା କାନର ବୋଧେ। ଆର ପଟେ ଦେଖିବା, ନାକର ବୋଧେ। ଆର
ଚୋପାଟା ତାହେଲେ ଏମିତି ମାଡ଼ା ହେଇଛି ଭଲରେ।
ହଁ, ଆର ପଟେ।
ସବୁ ଯାଇଛି ତ ଦିଦି?
ଯାଇଛି, ତୁ ଯାଇଛି, ପୁରା ଟୋଟାଲ ଯାଇଛି ବା।
ନହେଲେ ଆଉ ଟିକେ ମାରିଦିଅ।
କିଛି ଦରକାର ନାହିଁ, ସେ ତାର ଚାପି ହେଇଛି, ଆଉ କିଛି ଦରକାର ନାହିଁ। ପୁରା ଚାପି ହେଇକି ଅଛି। ଏଟା ନାକର ବୋଧେ, ହଁ।
ଫ୍ରେଣ୍ଡସ୍, ଗୋଟେ ସୋମୁ ଆଉ ଗୋଟେ ଦିଦି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30, 8:45 ଏମିତି ହେବ। ଆର୍ୟନ ବି ଖାଇକି ଶୋଇପଡ଼ିଲାନି। ତାପରେ ସେତେବେଳେ ତ ଦେଖାଉଥିଲି କି ଏଇଟା ଲଗେଇ ଦେଉଥିଲେ ଦିଦି ଆଉ ସୋମୁ। ଏଇପଟେ ଦିଦି ଲଗେଇଦେଲେ, ଦିଦି ଠିକ୍ଠାକ୍ ଲଗେଇଲେ, କିନ୍ତୁ ସୋମୁ ଯେଉଁଟା ଲଗେଇଲେ ମୋର ଦରଜ ହେଇଯାଇଛି। ତ ହଁ, ସେତେବେଳେ ଯେଉଁ ଦିଦି ଆସିଥିଲେ କି କହିଲେ ଚାଲ ଟିକେ ଯିବା, କାଲି ତାଙ୍କର ଅଛି ନା ମଙ୍ଗଳବାର, ତ ସେ କହିଲେ ଚାଲ ଟିକେ ଯିବା, କ'ଣ ନେଇକି ଆସିବା ଭୋଗ ଭୋଗ। ତ ଆମେ ଯାଇଥିଲୁ ସେଇଠି, ଟିକେ ବାହାରକୁ ଯାଇଥିଲୁ। ସେଇଠୁ ଗୁପଚୁପ୍ ଆଣିଥିଲି, ଗୁଡୁ ତାର ଖାଇଥିଲା। ଆଜି ତ ସୋମବାର, ମୁଁ ଖାଇବିନି, ସେ ତାର ଖାଇଥିଲା। ଆଉ ଆର୍ୟନ ଶୋଇବ ବୋଲି କାନ୍ଦିଲା, ତ ତାକୁ ବି ମୁଁ ଖୁଆଇକି ଶୁଆଇ ଦେଇଛି। ରାତିରେ ଆଜି ଉପମାକୁ ଘୁଗୁନି, ତ ସାଧା ସାଧା ହେବ ନା। ତ ମୋର ଦେଖନ୍ତୁ, ମଟରଟା ଆକ୍ଚୁଆଲି ମୁଁ ସିଝେଇଥିଲି ପ୍ରେସରରେ, କିନ୍ତୁ କ'ଣ ପାଇଁ କେଜାଣି ଭଲସେ ଟିକେ ସିଝିଲାନି। ମଟର ଭଲ ନୁହଁ କି ମୋର କେଉଁଠି ପ୍ରୋବ୍ଲେମ୍ ରହିଲା ସିଝେଇବାରେ, ମୁଁ ଜାଣିନି। ତ କେବଳ ଅଦା, ଜିରା, ଡାଲଚିନି ଆଉ ସେତିକି ବାସ୍, ଆଉ ଟମାଟୋ, ଏତିକି ପେଷ୍ଟ କରିକି ଖାଲି ଘୁଗୁନି, ଆଳୁ ବି ଦେଇନି। ଉପମା ବନେଇଦେବି, ରୁଟି ଆଜି କରିବିନି। ତାକୁ ଭଲସେ କଷି ଦେଉଛି। ଆଉ ଗୁଡୁ ତାର ବସିକି ଟିଭି ଦେଖୁଛି। ହଁ, ମୁଁ ଏପର୍ଯ୍ୟନ୍ତ ବି ଆପଣମାନଙ୍କୁ କହିଲିନି କି ମୁଁ କ'ଣ ଆଣିଥିଲି। ତ ଏବେ ଆମେ ଖାଇଲା ପରେ, ମାନେ ଏବେ ମୁଁ କହି ହିଁ ଦେବି, କହିକି ଭିଡ଼ିଓଟା ଏଣ୍ଡ କରିବି। ସୋ ମୁଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋର ତ ଏଠି ଉପମା ହେଇଯିବ, ଏଇ ଉପମା ବନେଇବି, ଘୁଗୁନି ହେଇଯିବ, କରିଦେବା ଘୁଗୁନି ଉପମାଟା। ସୋମୁ ବି ଆସିଯିବେ, ସେ ବି କହୁଥିଲେ ଜଲ୍ଦି ଆସିବେ କି କ'ଣ, ଯାହା ହେବ ଆଉ। ତ ଉପମାରେ ବି କିଛି ପଡ଼ିବନି, କେବଳ ଯେଉଁ ଟମାଟୋ ଆଉ ଟମାଟୋକୁ ବସେଇଦେଲି, ଟମାଟୋକୁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ବାସ୍ ସେତିକି। ମୁଁ ବି ଘୁଗୁନି ଟିକେ ଭୃସଙ୍ଗ ପତ୍ର ପକାଇଦେବି। ଯେଉଁମାନେ ବି ସାଧା କରୁଥିବେ, ବିନା ପିଆଜ ରସୁଣ, ସେମାନେ ଏମିତି ହିଁ କରନ୍ତୁ। ମୁଁ ଟିକେ ବାଟିଥିଲି ଜିରା, ଟମାଟୋ, ଡାଲଚିନି ଆଉ ବାସ୍ ଗରମ ମସଲା ଟିକେ ବାଟିଥିଲି, ଆଉ ସେଇଟା ଶୁଖିଲା ଲଙ୍କା ବି ବାଟିଲେ ହେବ, କିନ୍ତୁ ମୁଁ ଆଜି ବାଟିନି, କଞ୍ଚା ଲଙ୍କା ଗୋଟେ ଦେଇ ଦେଇଥିଲି। ତ ମୁଁ ଏମିତି ବନାଏ ସାଧା ଦିନେ, ବାର ବାର କହିଛି। ବୁଟ ଡାଲି ବି କଲେ ଏମିତି ହିଁ କରେ। ଆର୍ୟନଟା ଆଜି ମୋର ଜଲ୍ଦି ଶୋଇପଡ଼ିଲା, ଖରାବେଳେ ଶୋଇନଥିଲା, ବହୁତ ଜଲ୍ଦି ଶୋଇପଡ଼ିଲା। କରିଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ବି ମୁଁ କ'ଣ ଆଣିଛି। ସୋମୁ ଏଠି ପଳେଇ ଆସିଲେଣି। ତ ମୋର ଉପମା ଆଉ ଘୁଗୁନି ରେଡ଼ି। ଏପଟା ଉପମା ଘୁଗୁନି ଖାଅ। ହାତରେ ଖାଅ, ମୁଁ ଚାମଚରେ ଖାଇଲା ବେଳକୁ ନା ଫ୍ରେଣ୍ଡ, ଚାମଚରେ ଖାଇଲା ବେଳକୁ ସେ ଯୁଗ ପଳେଇବ। ଚାଲ ହାତରେ ଖା, ହାତରେ ଖାଇଦଉନୁ।
ତରକାରୀଟା କରିଥିଲି ତ।
ତୁ ଯୋଉଥିରେ କରୁଛୁ। ଭଲ ନାହିଁ ତରକାରୀ ନା? କିଛି କହିବନି? କ'ଣ କହୁଛ?
କହୁନ, କିଛି କହିବନି ନା ଖାଲି ଖାଇବ?
ବଢ଼ିଆ ହେଇଛି।
ମିଛ କଥା।
ନା, ଭଲ ଅଛି।
ତରକାରୀଟା ଅଲଣା ହେଇଛି।
ଟିକେ ଅଲଣା ଥିଲା, ଆଉ ନହେଲେ କିଛି ଅସୁବିଧା ନାହିଁ।
ଚିନି ବି ମୁଁ ପକେଇ ନଥିଲି, କ'ଣ ହେଲା ପାଣି ଲଙ୍କା ଖାଇଦେଲା।
ହେଲା।
ଗୁଡୁ ଲଙ୍କା ଖାଇଦେଲା।
ହେଲେ ଭଲ। ଚିନି ପକାଇଲା ପରେ ଆଡ଼ଜଷ୍ଟ ହେଇଗଲା।
ଆର୍ଯ୍ୟନ ତ ଶୋଇପଡ଼ିଛି, ନହେଲେ ଆର୍ଯ୍ୟନ ବି ଆମ ସାଙ୍ଗରେ ଖାଇଥାନ୍ତା ନା।
ଆଉ ଶୀଘ୍ର ଶୋଇପଡ଼ିଲା ଯେ।
ଖରାବେଳେ ଶୋଇନଥିଲା ନା। ସବୁ ଖାଇବୁ, ନହେଲେ ମାଡ଼। କ'ଣ?
ଖାଇବି ନା ଆଉ।
ଗୁଡୁର ଏକ୍ଜାମ୍ ଆଜି ସରିଗଲା।
ଉଠିଲେ କି?
ଆଜି ଲାଷ୍ଟ ଥିଲା ବା। ଫ୍ରେଣ୍ଡସ୍, ଆମେ ଖାଇଦେଉ, ତାପରେ ପୁଣି ଆପଣ କଥା ହେଉଛି ନା, ଦେଖେଇବି କ'ଣ ଆଣିଲି। ଗୋଟେ ମଜା କଥା ଶୁଣନ୍ତୁ। ମୁଁ ଏବେ କହିଲି ନା ଗୁଡୁର ଏକ୍ଜାମ୍ ସରିଗଲା ଆଜି, ସେ କହିଲେ କରିଥିଲୁ କରିଥିଲୁ କି? ମୋତେ ଶୁଣାଗଲା ସେ କ'ଣ ଏକ୍ଜାମ୍ ତ ତାର ଆଜି ସରିଲା, ଇଏ କ'ଣ ନ ଜାଣିଲା ଭଳିଆ ପଚାରୁଛନ୍ତି। ତାପରେ କହୁଛନ୍ତି ତୁ ବ୍ରେଡ଼୍ ଜାମ୍ କରିଥିଲୁ। ମୁଁ ଏକ୍ଜାମ୍ କହିଲି, ବ୍ରେଡ଼୍ ଜାମ୍ ନୁହଁ। କହୁଛନ୍ତି ତୁ, ମୋତେ ଶୁଭିଲା ବ୍ରେଡ଼୍କୁ ଜାମ୍, ବ୍ରେଡ଼୍ ଜାମ୍। ଦେଖ।
ସେଇଆ କହିଲେ, ବ୍ରେଡ଼ ଜାମ୍ କରିଥିଲୁ।
ଏଭଳିଆ ଲୋକ। ହଁ, ଭାତ ଖାଇଲେ? ଭାତ ଡାଲମା ବି ଅଛି। ଆମର ଖାଇବା ସରିଗଲା। ଏବେ ଟାଇମ୍ ହେଉଛି 11:30। ତ କାଲି ଆମେ ଯାଇଥିଲୁ, କହୁଥିଲି ଯାଇଥିଲୁ କିଛି ଆଣିବା ପାଇଁ, ତ କାଲି ନେଇକି ବି ଆସିଥିଲୁ। ମୁଁ ସରି ଏପର୍ଯ୍ୟନ୍ତ ଦେଖେଇନି। ଫାଷ୍ଟ ହେଉଛି ସରି, ଆପଣମାନେ ବି ରାଗୁଥିବେ କ'ଣ ଏମିତି ଗୋଟେ ଦେଖେଇବ ଯେ ଦେଖେଇବି ଦେଖେଇବି ହେଉଛି। ହଉ, ଆମେ କାଲି ନେଇକି ଆସିଲୁ ସୋଫା। ଏଇଟା କାଲି ନେଇକି ଆସିଲୁ। କେମିତି ଲାଗୁଛି କହିବେ। ଆକ୍ଚୁଆଲି ମୋତେ ତ ଏଇଟା ଆଣିବା ପାଇଁ ଏତେ ଇଚ୍ଛା ନଥିଲା, କାହିଁକିନା ଆମର ଏଇଠି ମାନେ ସ୍ପେସ୍ ନାହିଁ, ଜାଗା ବହୁତ କମ୍। କିନ୍ତୁ ସୋମୁଙ୍କର ବହୁତ ଇଚ୍ଛା ଥିଲା ତାଙ୍କର କେବେଠୁ ଯେ ନାଇଁ, ଏଇଠି କିଛି ପକେଇବାନି, ଆମେ କେବଳ ସୋଫାଟା ହିଁ ପକେଇବା। ସେଇଥିପାଇଁ ତ କିଛି ଗୋଟେ ଇଚ୍ଛା କରିଛନ୍ତି ମାନେ ସେଇଟା ଆଣିବା। ମୋତେ କିନ୍ତୁ ଇଚ୍ଛା ନଥିଲା, କାହିଁକିନା ଆମର ଏତେ ଛୋଟ ଘରେ ପୁରା ଦେଖୁନାହାନ୍ତି, ପୁରା ଫିଲଅପ୍ ହେଇଗଲା, କେତେ ଅଳ୍ପ ଟିକେ ଜାଗା ବଞ୍ଚି। କଣ ଭାବୁଛୁ?
ଭାବୁଛି ମୁଁ ଆଜି କୋଉଠି ଶୋଇବି।
ସେ ଭାବୁଛି ସେ ଆଜି କୋଉଠି ଶୋଇବ। କାଲି ସେ ଗୋଟେ ମାନେ ଯୋଉଟା ସତ କଥା ମୁଁ କହୁଛି, ମାନେ ଗୋଟେ ନୂଆ ଜିନିଷ ଆସିଲେ ଆମେ ସମସ୍ତେ ଟିକେ ନା ଟିକେ ଖୁସି ହେଇଯାଉ। ତ ଗୁଡୁ କ'ଣ କରିଛି, କାଲି ଖୁସିରେ ଖୁସିରେ ସେଇଠି ଶୋଇପଡ଼ିଲା, ଏଇଠି ଶୋଇପଡ଼ିଲା। କହିଲା ମୁଁ ଆଉ ସେପଟେ ଯିବିନି। ସେ ତାର ଏଇଠି ହିଁ ଶୋଇଥିଲା। ଯେ ସେ କହୁଛି ଆଜି ତ ବାବା ପାଟି କରୁଥିଲେ, କହିଲେ ସେପଟେ ଚାଲ ଶୋଇବୁ। ଯେ ସେ ସେଇଟାକୁ କହୁଛି ଯେ ମୁଁ ଭାବୁଛି ମୁଁ କେଉଁଠି ଶୋଇବି, ତୁ ପଳା ଛାତ ଉପରେ ଶୋଇବୁ। ତ ଆମର ଯେତେ ଯାହା ହେଲେ ବି ଉପର ଘର ନା, କାଲି ଆଣିବାକୁ ବି ବହୁତ ଟାଇମ୍ ଲାଗିଲା, ମାନେ ଅସୁବିଧା ହେଲା। ସମସ୍ତେ ଧରିଦେଲେ, ଚାରି ପାଞ୍ଚ ଜଣ ଧରିଦେଲାରୁ ଆଣିଗଲା। ଆଉ ଏମିତି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଦେଖେଇ ତ ଦେଲି, ଏଇଟା ଆମେ କାଲି ଆଣିବାକୁ ଯାଇଥିଲୁ। ପରଦିନ ଯାଇଥିଲେ ସୋମୁ ଆଉ ଆମ ପୁଅ ହକା।
ସେ ତାଙ୍କର ଦେଖିକି ଆସିଥିଲେ। ହେଲେ ବି ମୁଁ ସେ କହିବା କଥା, ମୁଁ କହିଲି ନେଇ ଆସ, ମୁଁ ଆଉ ଯିବିନି। ନା ନାଇଁ, ଚାଲେ, ଗଲେ କ'ଣ ଦେଖିକି ଆଣିବୁ, ଏମିତି କହୁଥିଲେ। ଆଉ କିଛି ଅଲଗା ବି ଆଣିଲେ ମାନେ ଆହୁରି ଅଧିକ ସ୍ପେସ୍ ଦରକାର ଆମର ଏଇଠି, ଆଉ ସେମିତି କିଛି ହେଇପାରିବନି। ହଁ, ଆଉ ୟାର ଟିପ୍ ପାଇଁ ଯେଉଁଟା ଅଣା ହେବ ସେଇଟା ଆସିନି, ସେଇଟା 4-5 ଦିନ ପରେ ଆସିବ। ସେଇଟା ଯେଉଁଗୁଡ଼ା ଥିଲା ୟା ସାଙ୍ଗରେ, ମାନେ ଆମ ଘର ପାଇଁ ସେଗୁଡ଼ାକ ନୁହଁ, ବଡ଼ ଏମିତି ହେଉଥିଲା ତ ସେ ବନେଇକି ଦେବେ କହିଛନ୍ତି 4-5 ଦିନ ପାଇଁ। 4-5 ଦିନ ଭିତରେ ସେ କଲ୍ କରିବେ, ତ କଲ୍ କଲେ ଯାଇକି ନେଇ ଆସିବେ। ଆଉ ଏମିତି ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ସୋମୁ ଟିକେ ତଳକୁ ଗଲେ, ଗାଡ଼ି କ'ଣ ଲକ୍ କରିନାହାନ୍ତି ନା କ'ଣ ଏମିତି କ'ଣ କହୁଥିଲେ, ସେ ଟିକେ ତଳକୁ ଗଲେ। ଆର୍ଯ୍ୟନ ତ ତାର ପୁରା ଶୋଇପଡ଼ିଛି। ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ସୋଫା କେମିତି ଲାଗିଲା କମେଣ୍ଟ କରିବେ। ସମସ୍ତଙ୍କର ଥିବ, ଆମର ନଥିଲା, ଆମେ ନେଇ ଆସିଲୁ ଗୋଟେ। ମୋତେ ତାପରେ ମୋତେ ସତ କଥା କହିବାକୁ ଗଲେ ମୋତେ ସୋଫା ପାଇଁ ଜମା ବି ଇଚ୍ଛା ନଥିଲା, ପୁରା ସତ କଥା। ହଉ ଚାଲ, ସେ ଯାହା ବି ହଉ, ବହୁତ କଥା ହେଇଗଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବ? ଆସିଗଲେ, କ'ଣ କହିବ ସୋଫାକୁ ନେଇକି? ତମ ଇଚ୍ଛା ପୂରଣ ହେଲା। ଗୋଟେ ସେଟା ନେଇକି ରଖିଦେ ତ। ଗୋଟେ ଏଇ ଯୋଉ ଜାଗାରେ ପାଣି ଦେଇକି ପକେଇଦେ। କୁହ, କ'ଣ କହୁନ?
କ'ଣ କହିବା, ନୂଆ ତ ସୋଫା ଆସିଲା।
କେମିତି ଲାଗୁଛି କହିବେନି? ସାଙ୍ଗମାନେ କହିବେନି କେମିତି ଲାଗୁଛି? କମେଣ୍ଟ କରିବେନି?
କେମିତି ଲାଗୁଛି କହିବେ, ଭଲ ଲାଗିଲେ କମେଣ୍ଟରେ ଲେଖିବେ।
ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିବେ, କେମିତି ଲାଗିଲା ସେଟା କହିବେ ନାଇଁ? ଆଉ କହୁନ, ସୋଫାଟା କାହା ଇଚ୍ଛା ଥିଲା, ତମର ନା କାହାର? ତାଙ୍କର ସୋଫାଟା ଇଚ୍ଛା ଥିଲା ଯେ ମୁଁ କହିବା କଥା କି ଆମର ଜାଗା ନାହିଁ ଯେହେତୁ ଆମେ ଆଣିବାନି, ଇଚ୍ଛା ଥିଲା ତ ନେଇ ଆସିଲେ। ଆଉ ତାପରେ ଏଇ ଘରଟା ବି ଖାଲି ଥିଲା,
ଖାଲି ଖାଲି ଲାଗୁଥିଲା ବି ଘରଟା।
ଆଉ କ'ଣ କହିବ?
କ'ଣ କହିବା?
ଆଜି କହିଦେଉଛି, ଆଜି ଦୋକାନରୁ ଆସିଲେ, କହୁନା, ଆଜି ଦୋକାନରୁ ଆସିଲେ, ଦୋକାନରୁ ଆସିକି ଏଇଠି ବସିଲେ ନା, ଏଇଠି ବସିଲେ, ତାପରେ ଏଇଠୁ କହିଲେ ନା ନା, ତାପରେ ତଳେ ଗଡ଼ି ପଡ଼ିଲେ, କହିଲେ ନାଇଁ ଏ ତଳ ହିଁ ଠିକ୍, ଏଇଠି ଶାନ୍ତି ଲାଗୁଛି, ଖରାରେ ଆସିଥିଲେ ନା। ଯାହା
ଯୋଉଟା ନା ଯୋଉଟା।
ହାତ ମାରନା, ହାତ ମାରନା, ପାଣି ଭଲସେ ଦେଇଦେ ଦେଖି, ଆଉ ଟିକେ ଦେଇଦେ ଇଏରୁ, ଟ୍ୟାପ୍ରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ତ ଏଣ୍ଡ କରିବି କରିଦେଇଛି। Bye bye, good night.
Jay Jagannath, good night.
Comment କରିବାକୁ ଭୁଲିବେନି। ବାଏ। କିଛି କହିବ?
ମୁଁ କ'ଣ କହିବି?
କିଛି କହିବନି। ଗୁଡ୍ ନାଇଟ୍।